ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ ପଛରେ ଆନ୍ତଃରାଜ୍ୟ ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତ ଧରାପଡ଼ିବା ପରେ ମାମଲା ଉପରୁ ପରଦା ହଟିଛି। ବିମାନରେ ଏହି ସହରରୁ ଅନ୍ୟ ସହରକୁ ଯାଉଥିଲେ, ଏଟିଏମ୍କୁ ଟାର୍ଗେଟ କରି ଲୁଟିଥିଲେ ଟଙ୍କା। ବେଙ୍ଗାଲୁରୁ ଭୁବନେଶ୍ୱର ଭାୟା ଦିଲ୍ଲୀରୁ ହେଉଥିଲା ପୁରା ଲୁଟ୍ର ପ୍ଲାନିଂ। ଆଜି ସାମ୍ବାଦିକ ସମ୍ମିଳନୀରେ ଲୁଟ୍କୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଗତ ମାସ 10 ତାରିଖରେ ପଟିଆରେ ଥିବା ପିଏନ୍ବି ଏଟିଏମ୍ରେ ପଶି ଗ୍ୟାସ୍ କଟର ଦେଇ ଲୁଟ୍ କରିଥିଲେ ଦୁଇ ଲୁଟେରା। ନିକଟରେ ଥିବା ସିସିଟିଭିରେ କଏଦ ହୋଇଥିଲେ ଦୁଇ ଅଭିଯୁକ୍ତ। ପରେ ଏମାନଙ୍କର ହୁଲିଆ ଆଉ ବ୍ୟବହାର କରିଥିବା ବାଇକ୍ର ସୁରାଗ ଖୋଜି ପୋଲିସ ଏମାନଙ୍କ ସମ୍ପର୍କରେ ଜାଣିବା ପାଇଁ ପାଇଥିଲା। ଭୁବନେଶ୍ୱରରେ ଏକ ହୋଟେଲରେ ରହି ଲୁଟ୍ର ଯୋଜନା ପ୍ରସ୍ତୁତ କରିଥିଲେ ଏ ଲୁଟେରାମାନେ। ଗ୍ୟାସ୍ କଟର ଏବଂ ବାଇକ୍ ଭଡ଼ାରେ ଆଣି ଏଟିଏମ୍ରୁ ଲୁଟ୍ କରିଥିଲେ। ପରେ ଭୁବନେଶ୍ୱରରୁ ଦିଲ୍ଲୀ ବିମାନରେ ଯାଇଥିଲେ। ସେଠୁ ଚଣ୍ଡିଗଡ଼, ବେଙ୍ଗାଲୁରୁ ଏବଂ ବିଶାଖାପାଟଣାକୁ ଯାଇଥିଲେ। ତେବେ ବିଶାଖାପାଟଣାରେ ସମାନ ଧରଣର ଲୁଟ୍ ଭିଆଇବା ପରେ କମିଶନରେଟ୍ ପୋଲିସ ଆନ୍ଧ୍ର ପୋଲିସ ସହିତ ଯୋଗାଯୋଗ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମାମଲାରେ ଅଧିକ ଖୋଳତାଡ଼ କରିବା ପାଇଁ ଯୋଜନା ରଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ପଞ୍ଜାବର ସମରଜିତ ସିଂ ଏବଂ କେରଳର ଜାଫର ସାଦିକ।
ଥିବା ଗୋଟେ ସିସିଟିଭିରୁ ଆମକୁ କିଛି ଅସ୍ପଷ୍ଟ ଛବି ମିଳିଥିଲା। ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମୋଟରସାଇକେଲର ନମ୍ବର ମିଳିଥିଲା ଏବଂ ପରେ ପରେ ମୋଟରସାଇକେଲକୁ ଖୋଜି ଖୋଜି ଏହି ଅପରାଧୀମାନେ ଭୁବନେଶ୍ୱରରେ ଯେଉଁଠୁ ଆଶ୍ରୟ ନେଇଥିଲେ ତାର ସ୍ଥାନ ମିଳିଥିଲା। ତାପରେ ଭଡ଼ା ମୋଟରସାଇକେଲ ଯେ ଯେଉଁଠୁ ଆଣିଥିଲେ ତାକୁ ଫେରେଇଲେ। ଫେରେଇ ସାରିଲା ପରେ ଭୁବନେଶ୍ୱର ଏୟାରପୋର୍ଟ ଗଲେ। ସେଠୁ ଇଣ୍ଡିଗୋ ଫ୍ଲାଇଟ୍ ନେଇକରି 7:40ରେ ସେମାନେ ଦିଲ୍ଲୀ ପଳେଇଲେ। ତାପରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ, ଚଣ୍ଡିଗଡ଼ରୁ ବାଙ୍ଗାଲୋର ଆସିଲେ, ବାଙ୍ଗାଲୋରରୁ ଭାଇଜାଗ ଗଲେ ଏବଂ ପୁରା ଜର୍ଣ୍ଣି ସେମାନେ ଫ୍ଲାଇଟ୍ରେ ଯାଇଛନ୍ତି, ବଡ଼ ହୋଟେଲ ମାନଙ୍କରେ ରହିଛନ୍ତି। ସେମାନେ ଏହି ପ୍ରକାର ଆଉ ଗୋଟେ ATM କାଟିବାକୁ ଉଦ୍ୟମ କଲାବେଳେ ଧରା ପଡ଼ିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ଜଣେଇଲୁ ଆନ୍ଧ୍ର ପୋଲିସକୁ ଭାଇଜାଗରେ ଯେ ଏଇ ଯେଉଁ ଅପରାଧୀ ଦୁଇ ଜଣ ଅଛନ୍ତି, ଆମେ ତାଙ୍କୁ ଖୋଜୁଛୁ।